ମୋକିମଙ୍କ_ବିରୋଧରେ_ହେବ କି ଆକ୍ସନ୍? ଘନେଇଲା ମୋକିମ୍-ଭକ୍ତ ବିବାଦ। କଂଗ୍ରେସ ହାଇକମାଣ୍ଡକୁ ଦିଆଗଲା ରିପୋର୍ଟ। ମୋକିମ୍ ଦେଇଥିବା ବୟାନକୁ ନେଇ ରିପୋର୍ଟ ଦିଆଯାଇଥିବା ସୂଚନା ରହିଛି। ମୋକିମଙ୍କ_ବିରୋଧରେ ରାଜ୍ୟ କଂଗ୍ରେସ ରିପୋର୍ଟ ଦେଇଛି। ମୋକିମଙ୍କ ବୟାନ ଦଳର ଛବିକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପିସିସି ସଭାପତିଙ୍କ ବିରୋଧରେ ଖୋଲାଖୋଲି କହିଥିଲେ ମହମ୍ମଦ ମୋକିମ୍। କଂଗ୍ରେସ ଅଧ୍ୟକ୍ଷ ଖଡଗେଙ୍କ ବୟସକୁ ନେଇ ବି ପ୍ରଶ୍ନ ଉଠାଇଥିଲେ। ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ମୋକିମଙ୍କ ଚିଠି ପରେ ଇଏ ଚର୍ଚ୍ଚା ତ ହଉଥିଲା ଯେ ଆଗକୁ ଦଳ କରିବ କଣ, ଏବଂ ତା ଭିତରେ ଯାହା ସୂଚନା ଆସୁଛି ଯେ ରାଜ୍ୟ କଂଗ୍ରେସ ଏ ବାବଦରେ ଏଆଇସିସିକୁ ଅବଗତ କରାଇଛି। ଦିଲ୍ଲୀରେ ବା ଏଆଇସିସି କାର୍ଯ୍ୟାଳୟରେ କଣ ଚର୍ଚ୍ଚା ଆପଣ ଦେଖୁଛନ୍ତି? କଣ ଏ ଚିଠିକୁ ଗୁରୁତର ସହ ନିଆଯାଇଛି କି? ଏବଂ ଇଏ ଚିଠି ପରେ ପରେ ପୁଣି ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସ ଅବଗତ କରାଇଛି ଯେ ଇଏ ଦଳ ବିରୋଧୀ କାର୍ଯ୍ୟ ଭଳି ଆକ୍ସନ ହେଇପାରେ କି?
ପୂଜା, ଦେଖନ୍ତୁ, ମହମ୍ମଦ ମୋକିମ୍ ଗୋଟେ ଚିଠି ଲେଖିଲେ ଦଳର ହାଇକମାଣ୍ଡକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦ ସେଇଠୁ ହିଁ ଘନେଇଲା ଏବଂ ଭକ୍ତଚରଣ ଦାସ ଏହାକୁ ନେଇକି କୋଉଠି ନା କୋଉଠି ଯଦିଓ ଗଣମାଧ୍ୟମରେ କୌଣସି ପ୍ରକାର ବୟାନ ଦେଇନାହାନ୍ତି, କିନ୍ତୁ ଅଫ୍ the record ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ କଥାରୁ ଯାହା ସ୍ପଷ୍ଟତା ରହୁଛି ଯେ ପିସିସି ପକ୍ଷରୁ ଏକ ରିପୋର୍ଟ ମଧ୍ୟ ଦିଆଯାଇଛି ହାଇକମାଣ୍ଡକୁ ଏବଂ ଏ ବାବଦରେ ଅବଗତ କରାଯାଇଛି ଯେ ମହମ୍ମଦ ମୋକିମ୍ କୁଆଡ଼େ ଦଳ ବିରୋଧରେ ସେ ବୟାନବାଜି କରୁଛନ୍ତି ବା କୌଣସି ଯୋଉ ଟିପ୍ପଣୀ ଦେଇଛନ୍ତି ଯାହା ଦଳର ଛବିକୁ ନଷ୍ଟ କରୁଛି, ଦଳର ଏକତାକୁ ନଷ୍ଟ କରୁଛି। ଏଭଳି ଭକ୍ତଚରଣ ଦାସ ଏବଂ ପିସିସି ଏହାକୁ ଗୁରୁତର ସହିତ ନେଇଛି ଏବଂ ଦଳର ହାଇକମାଣ୍ଡକୁ ଏ ବାବଦରେ ମଧ୍ୟ ଜଣାଇଛି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଏ ବାବଦରେ ଆଲୋଚନା ହୋଇଛି, ତା ସହିତ ଖଡଗେଜୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିବା ନେଇକି ଯାହା ପିସିସି ସୋର୍ସରୁ ଜଣାପଡୁଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଅଜୟ ଲଲ୍ଲୁଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଅଫ୍ the record, ସେ ମଧ୍ୟ ଏ ବାବଦରେ ଅତି ସିରିୟସଲି ଯାହାକି ବିଚାର କରୁଛନ୍ତି ଏବଂ ଏ ବାବଦରେ ଦଳ ଏକ ପ୍ରକାର ମୋକିମ୍ ବିରୋଧରେ ବା ମୋକିମଙ୍କର ଯୋଉ ବୟାନ, ମୋକିମଙ୍କର ଚିଠିକୁ ନେଇକି ସେମାନେ ଏକ ପ୍ରସଙ୍ଗ କରିଛନ୍ତି ଦଳର ହାଇକମାଣ୍ଡଙ୍କ ନିକଟରେ ଏବଂ ହାଇକମାଣ୍ଡ ନିକଟରେ ଇଏ ବିଚାରାଧୀନ ମଧ୍ୟ ରହିଥିବା ନେଇକି ସୂଚନା ହସ୍ତଗତ ହେଉଛି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ମଧ୍ୟ ଇଏ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଆଜିର କଥା ନୁହେଁ ଯେ ମହମ୍ମଦ ମୋକିମ୍ କ'ଣ ବୟାନବାଜି କଲେ ବା ଚିଠି ଲେଖିଲେ। ଆପଣଙ୍କୁ ମନେ ଥିବ, ଯେତେବେଳେ ପ୍ରସାଦ ହରିଚନ୍ଦନ ଥିଲେ ସେତେବେଳେ ଏକ ଗୋଷ୍ଠୀ ଦିଲ୍ଲୀ ଆସିଥିଲେ, ସେତେବେଳେ ପ୍ରସାଦ ହଟାଅ ବୋଲି ଏଠି ନାରା ଚାଲିଥିଲା, ହାଇକମାଣ୍ଡକୁ ଜଣାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ
ତାମାନେ ଶିବାନନ୍ଦ, ଆପଣ କହୁଛନ୍ତି ଯେ କଂଗ୍ରେସର ପୁରୁଣା ରୋଗ, ଯେତେବେଳେ ଯିଏ ବି ମୁଖିଆ ଦାୟିତ୍ୱ ନିଅନ୍ତି ରାଜ୍ୟରେ, ତା ପରେ ପରେ ଏଭଳି ଚିଠି ହଉ ବା ଦିଲ୍ଲୀ ଚଲୋ ଅଭିଯାନ ଦେଖିବାକୁ ମିଳେ, ଇଏ ପୁଣି ସେଇ ପୁରୁଣା ରୋଗର ଏକ ଏକ୍ଜାମ୍ପଲ ମାତ୍ର।
ନିଶ୍ଚୟ ଭାବେ ଦେଖନ୍ତୁ, କଂଗ୍ରେସର ଇଏ ପୁରୁଣା ରୋଗ କୋଉଠି ନା କୋଉଠି ପୁଣି ଥରେ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଭକ୍ତଚରଣ ଦାସ କଥା କୁହନ୍ତୁ, ମୋକିମଙ୍କ କଥା କୁହନ୍ତୁ, ଯାହା ବି ତାଙ୍କ ଭିତରେ ବିବାଦ ରହିଛି, ହାଇକମାଣ୍ଡ ଦେଖିବାର ବାକି ରହିଛି କ'ଣ ଏହାର ସମାଧାନର କିଛି ରାସ୍ତା ବାହାର କରୁଛନ୍ତି ନା କିଛି ଶୃଙ୍ଖଳାଗତ ଆକ୍ସନ ନେବେ କି, ଏ ବାବଦରେ ମଧ୍ୟ ସମସ୍ତଙ୍କୁ ଅପେକ୍ଷା ରହିବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ଭକ୍ତଚରଣ ଦାସଙ୍କ ସହିତ କହିଥିଲୁ ଯେ ଏ ବାବଦରେ କିଛି ଗଣମାଧ୍ୟମକୁ ସେମାନେ ବୟାନ ଦେବେ କି, ଏବଂ ସେ ମଧ୍ୟ କିଛି ଗଣମାଧ୍ୟମକୁ ବୟାନ ଦେଇପାରନ୍ତି ଆସନ୍ତାକାଲି, ତାଙ୍କ କଥାରୁ ଯାହା ସୂଚନା ମିଳୁଛି। ତେବେ ସେ ବୟାନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଯଦି ଏଆଇସିସି କିଛି ଆକ୍ସନ ନଉଛି, ଆମେ କହିପାରିବା କି ଯେ ଆକ୍ସନ ନେଲେ ବି ଦଳ ଅଡୁଆରେ ପଡିବ, ଆକ୍ସନ ନ ନେଲେ ବି ଅଡୁଆରେ ପଡିବ? କାରଣ ଗୋଟିଏ ପଟେ ଇଏ କୁହାଯାଉଛି ଯେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛି, ଗୋଟେ ଦଳୀୟ ଗଣ୍ଡି ଥାଏ, ସେ ଗଣ୍ଡିରୁ ବାହାରେ ଯାଇକି ଯଦି ଆପଣ ଗଣମାଧ୍ୟମ ସାମ୍ନାରେ ଏଭଳି ବୟାନ ରଖିବେ, ଦଳୀୟ ଫୋରମରେ ନ କହିବେ, ସିଧା ଗଣମାଧ୍ୟମକୁ ଏ ଚିଠି ଦେଇଦେବେ, ତାହେଲେ କୋଉଠି ନା କୋଉଠି ଆକ୍ସନ ନହେଲେ ଇଏ ମଧ୍ୟ ଗୋଟିଏ ଗୋଷ୍ଠୀକୁ ଅସନ୍ତୁଷ୍ଟ କରିବ। ଅନ୍ୟପଟେ ଖୋଲାଖୋଲି ଭାବେ ଅନେକ ଯୁବ ନେତା, ଯୁବ ଗୋଷ୍ଠୀ ମହମ୍ମଦ ମୋକିମକୁ ମଧ୍ୟ ସମର୍ଥନ କରୁଛନ୍ତି, କିଛି ବରିଷ୍ଠ ନେତା ବି ସମର୍ଥନ କରୁଛନ୍ତି ଇନଡାଇରେକ୍ଟଲି ଯେ ମୋକିମ୍ ଯାହା କହୁଛନ୍ତି ଠିକ। ତ ଯଦି ଆକ୍ସନ ହଉଛି, ସେ ଗୋଷ୍ଠୀ ବି ଅସନ୍ତୁଷ୍ଟ ହେବେ। ଅର୍ଥାତ୍ କଂଗ୍ରେସ ପାଇଁ ଗୋଟେ ପ୍ରକାର ଆକ୍ସନ ନେଲେ ବି ଖରାପ ସ୍ଥିତି, ନ ନେଲେ ବି ଖରାପ ସ୍ଥିତି।
ଦେଖନ୍ତୁ, କଂଗ୍ରେସର ସ୍ଥିତି ଓଡ଼ିଶାରେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛି ଏବଂ ଏ ସ୍ଥିତିରେ ନିଶ୍ଚିତ ଭାବେ ହାଇକମାଣ୍ଡ ଜାଣିଛନ୍ତି ଯେ ଏ ସ୍ଥିତି ଏଇଥିପାଇଁ ଦୁର୍ବଳ, କାରଣ ଏକତା ନାହିଁ ଏବଂ ପରସ୍ପର ପରସ୍ପର ପ୍ରତି ଯେଭଳି ଭାବରେ ଏକତା ସୂତ୍ରରେ ବାନ୍ଧିବା କଥା, ସେଇଟା ହାଇକମାଣ୍ଡ କେବେ ଫିଲ୍ କରିପାରିନାହାନ୍ତି। ୟା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଗୋଟେ ଦୁଇଥର ହିଣ୍ଟସ୍ ମଧ୍ୟ ଓଡ଼ିଶା କଂଗ୍ରେସକୁ ଦେଇସାରିଛନ୍ତି। ଏବଂ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ମହମ୍ମଦ ମୋକିମ୍ ତାଙ୍କର ମଧ୍ୟ ସମର୍ଥନ, ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି। ତାଙ୍କ ଅନ୍ୟପଟରେ ଭକ୍ତ ଦାସ, ସିଏ ମଧ୍ୟ କୋଉଠି ନା କୋଉଠି ହାଇକମାଣ୍ଡକୁ ଏ ବାବଦରେ ଅତି ସିରିୟସଲି ଜଣେଇଛନ୍ତି। ଏ ପ୍ରସଙ୍ଗକୁ କ'ଣ ହାଇକମାଣ୍ଡ ସତରେ ସିରିୟସଲି ଏହାକୁ ଗ୍ରହଣ କରିବେ ନା ଉଭୟଙ୍କ ମଧ୍ୟରେ କୌଣସି ଆଲୋଚନା ମଧ୍ୟରେ କିଛି ସମାଧାନର ରାସ୍ତା କାଢିବେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯାହା ସୂଚନା ଦଉଥିଲେ ଯେ ଦିଲ୍ଲୀରେ ତ ନିଶ୍ଚିତ ଭାବେ ଆକୁ ନେଇକି ଚର୍ଚ୍ଚା, ମହମ୍ମଦ ମୋକିମଙ୍କ ଚିଠି ଆଉ ଚିଠି ପରେ ପରେ କଣ କିଛି ଆକ୍ସନ ହବ କି, ଏ ଚର୍ଚ୍ଚା ବଢିଯାଇଛି। ଏବେ ଦେଖିବା କଥା ଯେ ଏଆଇସିସି କଣ ପଦକ୍ଷେପ ନେଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।